ଭୂତ ଭୟରେ ଘର ଛାଡ଼ିଲେ ପରିବାର। ମନ୍ଦିରରେ ଅଧିଆ ପଡ଼ିଛନ୍ତି ପିଲାଠୁ ବୟସ୍କ। ଜଣକ ପରେ ଜଣକୁ ଲାଗୁଛି କାଳେସି। ପରିବାର ଲୋକଙ୍କୁ ହେଉଛି ସ୍ୱପ୍ନାଦେଶ। ଅସ୍ୱାଭାବିକ ଘଟଣା ଯୋଗୁଁ ଜୀବନ ଦୁର୍ବିସହ। କ'ଣ କରିବେ ବାଟ ପାଉନାହାନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବଉଳଗାଡ଼ିଆ ଅଞ୍ଚଳରେ। ଏଠାକାର ପାତ୍ରସାହିର ଏକ ପରିବାରରେ ଘଟୁଛି ଏହି ଅସ୍ୱାଭାବିକ ଘଟଣା। ପରିବାର ଲୋକେ କହୁଛନ୍ତି ଠାକୁରାଣୀଙ୍କ ସ୍ୱପ୍ନାଦେଶ ବୋଲି। ଆଉ ସ୍ୱପ୍ନରେ କୁଆଡ଼େ ଠାକୁରାଣୀ କହୁଛନ୍ତି ଘର ଛାଡ଼, ଠାକୁର ସ୍ଥାନରେ ଯାଇ ରୁହ, ବଞ୍ଚିଯିବ। ଏମିତି କିଛି ସ୍ୱପ୍ନାଦେଶ ପାଇବା ପରେ ସମସ୍ତଙ୍କୁ ଘାରିଛି ଭୟ ଓ ଆତଙ୍କ। ଘରେ ରହିବାକୁ ଡର ଲାଗୁଛି, କାଳେ କିଛି ହୋଇଯିବ ଏଇ ଭୟ ରହିଛି ସମସ୍ତଙ୍କ ମନରେ। କାହିଁକିନା ଘରେ ରହିଲେ ଅସ୍ୱାଭାବିକ ଆଚରଣ କରୁଛନ୍ତି ପରିବାରର ସମସ୍ତ ସଦସ୍ୟ, କିନ୍ତୁ ମନ୍ଦିରରେ ରହିଲେ ସବୁ ଠିକ୍। ଯାହା ଚର୍ଚ୍ଚା ହେଉଛି, ଅପାଣିଆ ଭୂତ ଭୟରେ ଜୀବନ ବଞ୍ଚାଇବାକୁ ଏମିତି କରୁଛନ୍ତି ଏହି ପରିବାର। ତେଣୁ ପରିବାରର 10 ଜଣ ସଦସ୍ୟ ଏବେ ମନ୍ଦିରରେ ଆଶ୍ରୟ ନେଇଛନ୍ତି। ଘର ଭିତରେ କାହାର ପ୍ରକୋପ ରହିଥିବାରୁ ଶାନ୍ତିରେ ରହିପାରୁନାହାନ୍ତି ସେମାନେ। ଆଉ ଜୀବନ ବିକଳରେ ଧାଇଁ ଆସିଛନ୍ତି ଗାଁ ପାଖ ମନ୍ଦିରକୁ। ଏ କଥା ଆମେ କହୁନୁ ଆଜ୍ଞା, ସେମାନେ ନିଜ ମୁହଁରେ ବଖାଣୁଛନ୍ତି। ପରିବାରର 10 ଜଣ ସଦସ୍ୟ ଅପାଣିଆ ଭୂତ ଭୟରେ 2ରୁ 3 ଦିନ ହେବ ଘର ଛାଡ଼ି ଦେଇଛନ୍ତି। ଭୟରେ ଘର ଛାଡ଼ି ଆସି ନୀଳଗିରି ରାଧାକିଶୋର ମନ୍ଦିରରେ ଆଶ୍ରୟ ନେଇଛନ୍ତି। ଗତ ଏକ ମାସ ହେବ ଘରେ ବିଭିନ୍ନ ସମୟରେ ଅଶାନ୍ତି, ଝଗଡ଼ା, ମାରପିଟ ଲାଗି ରହୁଥିଲା। ପୁଣି ଏହି ମାସେ ଭିତରେ ଘରର ତିନି ତିନି ଜଣ ସଦସ୍ୟଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏସବୁ ଘଟଣା ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବାରମ୍ବାର ଅଘଟଣ ଘଟିବା ପରେ ସେମାନେ ଭୟଭୀତ ହୋଇ ବାଲେଶ୍ୱର ଅଞ୍ଚଳର ଜଣେ ଗୁଣିଆକୁ ଡାକିଥିଲେ। ଗୁଣିଆ ଜଣକ 30,000 ଟଙ୍କା ନେଇ ପୂଜା କଲେ, ହେଲେ ଫଳ ହେଲା ଓଲଟା। ଘରେ ଆହୁରି ଉତ୍ପାତ ବଢ଼ିଲା, ଯାହାଫଳରେ ମନ୍ଦିରରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ।
କାହିଁକି ଆସୁଛନ୍ତି ମନ୍ଦିରରେ ଆଶ୍ରୟ ନେବେ?
ଆମ ଘର ଅସୁବିଧା ଅଛି, ଆସିକି ରହିଛେ ମନ୍ଦିର। ଜଣଙ୍କ ଉପରେ ଜଣେ ବିଶ୍ରାମ ଆସୁଛି, ଆକୁ ଛାଡ଼ୁଛି ତାକୁ ହେଉଛି। ତାପରେ ଆମେ ଆଣିକି ଯେଉଁଠି ପୂଜା ପର୍ବ କଲାବେଳକୁ ମାନେ ସେଠି ଛାଡ଼ିକି ଯାଉନାହିଁ। ତାପରେ ସେ କହୁଛି ମୁଁ ନେମି, ସ୍ୱପ୍ନ ଦେଖାଉଛି ନେମି ବୋଲି।
କିଏ ସ୍ୱପ୍ନ ଦେଖାଉଛି?
ମାନେ ସେ ଝିଅ ଉପରକୁ ଯିଏ ସୁଆଁରା ହେଉଛି, ସେ ପୁଅ ଉପରକୁ ଯିଏ ହେଉଛି, ବୋଉ ଉପରକୁ ହେଉଛି, ମୋତେ କିଛି କରେଇତେ ଦେଉନି। ଯେଉଁଠିକି ଗଲାବେଳକୁ ମୋତେ ଆଗେଇତେ ଦେଉନି। ଘର ଛାଡ଼ିଦେଲେ ମାନେ ମୁଁ ସେ ପୁଅ ବୋଉ ପଳେଇ ଆସିଲେ। ତାପରେ ମଝିରେ ଦିନେ ପୁଅ ଗଲା ଆମ ଘରକୁ, ଖାଇତେ ବସିଛି, ପୁଣି ପୁଅ ଉପରେ ହେଲା। ହେଲା ଯେମିତି ପୁଣି ବୋଉ ଉପରେ ଆସିଲା, ଝିଅ ଉପରେ ଆସିଲା। ତାପରେ ସେଠି ଗୋଟେ ପୂଜା କରିବା ବୋଲି ଗୋଟେ ଗୁଣିଆକୁ ଡାକିଲେ, କହିଲେ ତମେ ଆସ ଘରୁ, ଆମେ ପୂଜା କରିବା। ପୂଜା କରିତେ ଆସିଲେ। ଆମେ ଆସିଲା ପରେ ସେ ଗୁଣିଆ ତାର ଏଇରକମ କହିଲା, ଏଟା କର ହେଟା କର। ଆମେ କଲେ। କଲା ପରେ ସେ ତାର କେଇଠି ଇଏ ଦେଖେଇଲା, କହିଲା ତାରିଣୀ ଆସିଲା ଆଉ ସେ ଅପାଣିଆ ଆସିଲା, କହିଲା ଅମେକ ଜାଗାରେ ଅମେକ ଜିନିଷ ଅଛି, ସେ କଳସ କାଢ଼ିକି ଆଣିବ ଯେ। ଇଏ ସେ ତାରିଣୀ ଗଲା କାଢ଼ିତେ କାଢ଼ିତେ ଗଲା ଯେମିତି ତାକୁ ଖୋଜି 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 ପାଇଲେନି। 7ଟା କଳସରୁ 5ଟା ପାଇଲେ। ପାଇକି ତାକୁ କାଢ଼ିକି ଆଣିଲେ ପରେ ତାପରେ ସେ ଅପାଣିଆ କହିଲା, ତୁ କାହିଁକି ମୋ ଜିନିଷ କାଢ଼ିକି ଆଣିଲୁ? ଯେଇଠୁ ଆଣିଛୁ ସେଇଠି ଯାହା ରଖିବୁ, ରାତି ପାଇଲା ବେଳକୁ ଦେଖ ମୁଁ ତୋର କିସ କରୁଛି ସୂର୍ଯ୍ୟ ଉଦୟ ପୂର୍ବରୁ।
ସବୁ ଏମାନଙ୍କୁ ତ ମାସେ ହେଲାଣି ତ ଦାସୀ ତ ଠାକୁରାଣୀ ଆସୁଛନ୍ତି। ମୁଁ ତ ବି ଏନଭଲଭ ରହିଛି, ତାଙ୍କ ଜିନିଷଟା ଜାଣିଛି ଯେ ପ୍ରତ୍ୟେକ ଦିନ ଏମାନଙ୍କର ଆକୁ ଛାଡ଼ିବ ଦାସୀ ଆସିବ, ତାକୁ ଫେର ଛାଡ଼ିବ ତାକୁ ହେବ, ଏମିତି ହେଇକି 4 ଜଣ 5 ଜଣ ହିଁ ଦାସୀ ଆସୁଛନ୍ତି ପ୍ରତ୍ୟେକ ଦିନ। ଏମିତି ହେଲା ପରେ ପହରଦିନ ଘଟଣା ହେଲା କି ପହରଦିନ ପୂଜା ସରିଲା, ଗୁଣିଆ ଆସିଥିଲା ଆମର ବାଲେଶ୍ୱର ଗୁଣିଆ ଜଣେ ଆସିଥିଲେ। ସିଏ ହେଉଛି ନେଲେ ହେଉଛି 30,000 ଟଙ୍କା ନେଲେ। ସେ କହିଲେ ନା ମୁଁ ଛଡ଼େଇ ଦେବି। ସେ କରିଦେଇ କଲେ, ସିଏ ପଳେଇଗଲା ପରେ ତାପରେ ଦେଖିଲେ ତା ସକାଳୁ ଯିଏ କଥା ହଉ ସେ କଥା ସେମିତି ହେଲା। ହେଲା ପରେ ଆଉ ସେଇଠୁ ସେ ତ କିଛି କରିବ, କିଛି କରିବାର ଉପାୟ ନାହିଁ। ସେଇଠୁ ଲାଷ୍ଟ ହେଉଛି ତାଙ୍କର ଯେତେବେଳେ ଦାସୀ ଆସିଲା, କହିଲା ତୁମେ ଗୋଟେ କାମ କର, ଯଦି ବଞ୍ଚିବାର ଉପାୟ ଅଛି ତୁମେ ଯାଇକି ମନ୍ଦିର ଆଶ୍ରୟ ନିଅ। କାଲି ସନ୍ଧ୍ୟାବେଳେ ଆସିକି ମନ୍ଦିର ସେ ଆଶ୍ରୟ ନେଇଛନ୍ତି।
ଏହିସବୁ ଘଟଣା ସହ ଘର ଲୋକଙ୍କର ଦେହ ଅସୁସ୍ଥ ରହିଥିବା ମଧ୍ୟ ପରିବାର ଲୋକେ କହିଛନ୍ତି। ତେବେ ପରିବାରର ନିଜ ସୁରକ୍ଷା ପାଇଁ ମନ୍ଦିର ବେଢ଼ାରେ ଆଶ୍ରୟ ନେଇଛନ୍ତି। ହେଲେ ପିଲାଛୁଆଙ୍କୁ ଧରି କେତେ ଦିନ ବା ଏମିତି ମନ୍ଦିର ବେଢ଼ାରେ ପଡ଼ି ରହିବେ? ଖାଇବେ କ'ଣ? ନା ଘଟଣାକୁ ନେଇ ସେମାନେ ପ୍ରଶାସନ ପାଖକୁ ଯାଇପାରୁଛନ୍ତି ନା କାହା ଆଗରେ ଅଭିଯୋଗ କରିପାରୁଛନ୍ତି। ତେବେ ଏହି ଘଟଣାକୁ କିଛି ଲୋକ ତ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ହେଲେ ଅସ୍ୱାଭାବିକ ସ୍ଥିତିର ସାମ୍ନା କରୁଥିବା ଏହି ପରିବାର ବାସ୍ତବରେ ଯମଯନ୍ତ୍ରଣା ଭିତରେ ସନ୍ତୁଳି ହେଉଛି।
କ'ଣ କରିବେ, କ'ଣ ନ କରିବେ, କିଛି ବୁଦ୍ଧିବାଟ ଦିଶୁନି ସେମାନଙ୍କୁ। ସଚେତନତା ଦ୍ୱାରା ହେଉ ଅବା ଅନ୍ୟ କୌଣସି ଉପାୟରେ ଏହି ପରିବାରର ଭ୍ରମ ଦୂର କରିବା ଜରୁରୀ। ନହେଲେ ପିଲାଛୁଆ ସଂସାର ଏମିତି ହଇରାଣ ହରକତରେ ବଞ୍ଚୁଥିବେ। ପ୍ରଶାସନ ଓ ପୋଲିସ ସେମାନଙ୍କ ପାଇଁ କିଛି ପଦକ୍ଷେପ ନେବା ଦରକାର। ଆଉ ଏଭଳି କିଛି ସଂଗଠନ ଯଦି ଅଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଜରୁରୀ। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।